ଆପଣଙ୍କ ଜନ୍ମଦିନ ଆସିଲେ ସୋସିଆଲ ମିଡିଆରେ ଆପଣଙ୍କୁ ଅଭିନନ୍ଦନ ଆସେ। ତେବେ ବିଶେଷ କରି ଫେସବୁକରେ ଆପଣଙ୍କ ଜନ୍ମଦିନ ତାରିଖ ଜାଣି ଏକ ବାର୍ଥଡେ ୱିଶ୍ କରାଯାଏ। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣଙ୍କ ଡାଟା ଫେସବୁକ୍ ବା ମେଟା ପାଖରେ ଉପଲବ୍ଧ ଥିବ। ତେବେ ଉପଭୋକ୍ତାଙ୍କ ପାଇଁ ଏଇଭଳି ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି ମେଟା ମାଲିକାନା ହ୍ୱାଟ୍ସଆପ୍, ଯାହାର ନାଁ ଚାଟ୍ ମେମୋରି ଫିଚର୍ସ ରଖାଯାଇଛି। ଏହି ଫିଚର୍ସ ୟୁଜରଙ୍କ ଜରୁରୀ ମେସେଜକୁ ମନେ ରଖିବ। ବାର୍ତ୍ତାଳାପ ସମୟରେ ବା ଚାଟ୍ ସମୟରେ ୟୁଜର୍ସଙ୍କ ଜରୁରୀ ମେସେଜକୁ ମନେ ରଖିବାର କାମ କରିବ ଏହି ଫିଚର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଏହି ଫିଚର୍ସକୁ ପ୍ରସ୍ତୁତ କରାଯାଉଛି। ହ୍ୱାଟ୍ସଆପ୍ ଅପଡେଟ୍ ଟ୍ରାକିଂ ପାଇଁ ଜଣାଶୁଣା ଲୋକପ୍ରିୟ ୱେବସାଇଟ୍ ୱାବିଟା ଇନଫୋ ଏହି ନୂତନ ଫିଚର୍ସ ବାବଦରେ ରିପୋର୍ଟ କରିଛି। ୱାବିଟା ଇନଫୋ କହିଛି ଯେ ହ୍ୱାଟ୍ସଆପ୍ ଚାଟ୍ ମେମୋରି ଫିଚର୍ସ ଉପରେ କାମ କରୁଛି। ଏହି ଫିଚର୍ସ ଲଞ୍ଚ ହେବା ପରେ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର୍ସ ଆସିବା ପରେ ଉପଭୋକ୍ତାମାନେ ପୂର୍ବ ଅପେକ୍ଷା ଅଧିକ ସଠିକ ମତାମତ ପାଇପାରିବେ। ରିପୋର୍ଟ ଅନୁଯାୟୀ ମେଟା ଏଆଇ ବ୍ୟବହାରକାରୀଙ୍କ ଅନେକ ପ୍ରକାରର ବ୍ୟକ୍ତିଗତ ସୂଚନା ମଧ୍ୟ ନିଜ ପାଖରେ ରଖିପାରେ। ୟୁଜରଙ୍କ ଜନ୍ମଦିନ, ସେ ଶାକାହାରୀ କି ଶାକାହାରୀ ନୁହନ୍ତି ଏବଂ ତାଙ୍କର ବାର୍ତ୍ତାଳାପ ଶୈଳୀକୁ ମଧ୍ୟ ନଜର ରଖିବ। ଏହା ବ୍ୟତୀତ ଚାଟ୍ ମେମୋରି ଫିଚର୍ସ ୟୁଜର୍ସଙ୍କ ପସନ୍ଦ, ନାପସନ୍ଦ ଏବଂ ସେମାନଙ୍କ ଆଗ୍ରହକୁ ମଧ୍ୟ ମନେ ରଖିବ। ଏହି ଫିଚର୍ସ ଆସିବା ପରେ ହ୍ୱାଟ୍ସଆପରେ ଏଆଇର ବ୍ୟବହାର ବଢ଼ିବ ବୋଲି ଆଶା କରାଯାଉଛି।